Began to feel the fire.
Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି ମାନେ 5ଟା। ଆଉ ଆମେ ଏବେ ଫ୍ରେଶ୍ ହେଇକି ଏବେ ବାହାରିଲୁ କି ଆଜି ତ ଅଛି କି ଆମର ଟ୍ରେନ୍, ଯେଉଁଟାକି ମର୍ଣ୍ଣିଂ 6ଟାରେ। ତ ଏବେ ଆମେ ବାହାରି ଗଲୁଣି। ଆଉ ବ୍ୟାଗ୍ ତ ପ୍ୟାକିଂ କରିନେଇଥିଲି। ଆଉ ଦେଖିପାରୁଥିବେ, ଗୁନୁ ମାମା ବି ରେଡ଼ି, ଆଉ ତା ସହିତ ହଜବେଣ୍ଡ ରେଡ଼ି, ଆଉ ତା ସହିତ ମୁଁ ବି ରେଡ଼ି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଉଛୁ ଆଉ ଭାଇ ଯିବେ ଆମକୁ ଛାଡ଼ିବା ପାଇଁ। ତ ଯେହେତୁ ପୁରା ଅନ୍ଧାର ଅଛି, ତ ସେଥିଲାଗି। ତ ଦେଖିପାରୁଥିବେ, ଗୁନୁ ମାମା ପୁରା ଖୁସି, ବହୁତ ଖୁସି। ଆଉ ଯେହେତୁ ସେ ଆଜି ଓଡ଼ିଶା ଯିବ, ତ ସେଥିଲାଗି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଅନ୍ଧାର ହିଁ ହେଇଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭାଇ ଆସିଯାଆନ୍ତୁ ଗାଡ଼ି ନେଇକି, ତାପରେ ଦେଖାହେବ। ତ ଫାଇନାଲି ଫ୍ରେଣ୍ଡସ୍, ଭାଇ ଆସିଯାଇଥିଲା। ଆମେ ଏବେ ବାହାରିକି ଆସିଯାଇଛୁ। ଆଉ ରେଲୱେ ଷ୍ଟେସନରୁ ମାନେ ଆମ କ୍ୱାର୍ଟର ପାଖରୁ ଟିକେ ଥିଲା ଦୂର, ତ ସେଥିଲାଗି ଟିକେ ଜଲ୍ଦି ବାହାରିବାକୁ ପଡ଼ିଥିଲା। ଆଉ ଦେଖିପାରୁଥିବେ, ପୁରା ଅନ୍ଧାର ହିଁ ହେଇଛି। ତ ନା ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ରେଲୱେ ଷ୍ଟେସନ୍। ଆଉ ଏଇଠି ବି ହେଇଯାଇଥିଲା, ଦେଖିପାରୁଥିବେ, ପୁରା କମ୍ପ୍ଲିଟଲି ସକାଳ। ଆଉ ଏଠି ଆମେ ୱେଟ୍ କରିଛୁ, ଯେଉଁଟାକି ଏଇଟା ହେଉଛି କି ବରେଲି ରେଲୱେ ଷ୍ଟେସନ୍। ତ ତାପରେ ଯିବୁ କି ଟ୍ରେନ୍ ପାଇଁ। ତ ମୁଁ ଭାବିଲି ଏଇଠି ଯେହେତୁ ଟାଇମ୍ ଥିଲା, ଟିକେ ଏଠି ରେଷ୍ଟ ନେଇଯିବା, ତାପରେ ଯିବା। ତ କାହିଁକିନା ବ୍ୟାଗ୍ ଯେହେତୁ ଅଧିକ ହେଇଥିଲା, ତ ଧରିକି ଆସିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ହେଉଛି କି ଫାଷ୍ଟ ଟ୍ରେନ୍, ଯେଉଁଟାକି ବରେଲିରୁ ଦିଲ୍ଲୀ, ପୁଣି ଦିଲ୍ଲୀରୁ ଆଉ ଗୋଟେ ଟ୍ରେନ୍ ଅଛି। ତ ଟ୍ରେନ୍ ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଛାଡ଼ିନି, ଆମେ ୱେଟ୍ କରୁଛୁ। ଆଉ ଟ୍ରେନ୍ ଛାଡ଼ିଲା ଏଇଟା ନା ଫ୍ରେଣ୍ଡସ୍, 11:30ରେ ଯାଇକି ଲାଗିଯିବ। ତ ତାପରେ ପୁଣି ଅଛି ରାଜଧାନୀ, ଯେଉଁଟାକି ଦିଲ୍ଲୀରୁ ଭୁବନେଶ୍ୱର, ସେଇଟାକି ନା ଫ୍ରେଣ୍ଡସ୍ 5ଟାରେ ପୁଣି ଛାଡ଼ିବ, ପୁଣି ୱେଟ୍ କରିବାକୁ ପଡ଼ିବ। ତ ଫାଇନାଲି ଫ୍ରେଣ୍ଡସ୍, ଏ ଟ୍ରେନ୍ଟା ଏବେ ଛାଡ଼ିନେଲା। ତ ଏବେ ମୁଁ ଚାଲିଲି କି ଗୁନୁ ମାମାଙ୍କ ସହିତ ଟିକେ ଖେଳିବି, କାହିଁକି ନା ଯେହେତୁ ସେ ବୋରିଂ ହେଇଯାଉଛନ୍ତି। ତ ଗୁନୁ ମାମାଙ୍କ ପାଇଁ ଏବେ ଚିପ୍ସ ନେଇ ଆସିଲି। ଆଉ ଗୁନୁ ମାମା ଦେଖିପାରୁଥିବେ, ଏବେ ଚିପ୍ସ ଧରିକି ଏନ୍ଜୟ କରୁଛନ୍ତି। ଆଉ ନା ଫ୍ରେଣ୍ଡସ୍, ଭିଡ଼ିଓ ବେଶୀ କିଛି ହିଁ କରି ହେଉନି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମାନେ ଗୋଟେ ଟ୍ରେନ୍ ମାନେ ରୋଡ଼ ହେବା ପରେ ବହୁତ ଟାଇମ୍ ଥିଲା। ତ ସେଇଠୁ ଆମେ ଯାଇଥିଲୁ ଗୋଟେ ଲେହେଙ୍ଗା ମାନେ ସପ୍, ଯେଉଁଟାକି ଦେଖିବା ପାଇଁ। ଆଉ ଦେଖିପାରୁଥିବେ, ଆଉ ଏଇଠି ନା ଲେହେଙ୍ଗା ଆମେ କିଛି ଦେଖୁଥିଲୁ, ଏମିତି କିଛି ନେବାର ନଥିଲା। ଫାଇନାଲି ଏମିତି ବାସ୍ ମାନେ ଟାଇମ୍ ପାସ୍ କରିବା ପାଇଁ। ତ ବାସ୍ ଦେଖିପାରୁଥିବେ, ମୁଁ ଏ 2ଟା ଲେହେଙ୍ଗା ପିନ୍ଧିଥିଲି। ତ କେମିତି କ'ଣ ଲାଗୁଥିଲା ଆପଣମାନେ ଜଣେଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମାନେ ପୁଣି ଅଛି ଯେଉଁଟାକି ଆଉ ଗୋଟେ ଟ୍ରେନ୍ ଧରିବାର। ତ ପୁରା ମାନେ ପାଖାପାଖି ହେଇଯାଇଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା କି ଆଉ ଗୋଟେ ଟ୍ରେନ୍, ଯେଉଁଟାକି ରାଜଧାନୀ, ଯେଉଁଟାକି ନା ଫ୍ରେଣ୍ଡସ୍ ଇଭିନିଂର 5ଟାରେ ଏଇଟା ଆମେ ମାନେ ଆସି ଲାଗିଯାଇଥିଲା। ତ ଆମେ ଗୋଟେ ବସି ଯାଇଥିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ବି ଆମକୁ ଯେହେତୁ ବସିଲା ପରେ ଏବେ ସ୍ନାକ୍ସ ମାନେ ଦେଇଛି, ଯାହାକି ସ୍ୟାଣ୍ଡୱିଚ୍, ତା ସହିତ ଏମିତି ଚିପ୍ସ, ସୋନପାମ୍ପୁଡ଼ି, ତା ସହିତ ଚା, ଏମିତି କିଛି ହିଁ ଦେଇଥିଲେ। ଆଉ ଏଇଟା ନା ଫ୍ରେଣ୍ଡସ୍, ଯେଉଁ ଥିଲା କି ମୁଢ଼ି ଟାଇପ୍ର ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ଆଗରୁ ତ ବହୁତ ହି ବଢ଼ିଆ ଦେଉଥିଲେ ଖାଇବା ପାଇଁ, ଏବେ ଟିକେ ଚେଞ୍ଜ ହେଇଗଲାଣି ଖାଇବାରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଚାଲିଲୁ, ଖାଇ ଦେଇଥିଲୁ। ତାପରେ ନା ଫ୍ରେଣ୍ଡସ୍, ଏଇଟା କି ନାଇଟ୍ରେ, ଯେଉଁଟାକି ନାଇଟ୍ରେ ସେ ମାନେ ଟ୍ରେନ୍ ତରଫରୁ ଖାଇବାକୁ ମିଳିଥିଲା, ଯେଉଁଟାକି ଥିଲା କି ଡାଲି ଆଉ ତା ସହିତ ଭାତ ଆଉ ଏମିତି ପନିର ଆଉ ଗୋଟେ ମାନେ ଫ୍ରାଏ ଟାଇପ୍ର ଏମିତି ଥିଲା। ଆଉ ନା ଫ୍ରେଣ୍ଡସ୍, ଯେହେତୁ କିଛି ମାନେ ଟାଇମ୍ ବି ହେଉନଥିଲା, ବେଶୀ କିଛି ଭିଡ଼ିଓ ବି ମାନେ ସୁଟ୍ କରି ହେଉନଥିଲା। ତା ସହିତ ଏବେ ଟ୍ରେନ୍ରେ କ'ଣ କେମିତି କ'ଣ କରିବି ବୋଲି ମୁଁ ନିଜେ ବି କନଫ୍ୟୁଜ୍ ରହିଯାଉଥିଲି, କ'ଣ କ'ଣ ସୁଟ୍ କରିବି। ତ ମୁଁ ଯେତିକି ବି ପାରିଲି ସେତିକି ବି କରିନେଇଛି। ତ ଫ୍ରେଣ୍ଡସ୍, ଏଇଟା ଆମେ ନାଇଟ୍ର ଥିଲା କି ଆମର ଡିନର୍। ତା ସହିତ ନା ଫ୍ରେଣ୍ଡସ୍, ଏଇଟା କି ମର୍ଣ୍ଣିଂର। ତ ମର୍ଣ୍ଣିଂରେ ନା ଫ୍ରେଣ୍ଡସ୍, ଗୁନୁ ମାମା ଏବେ ଉଠି ଯାଇଛି ଆଉ ଖାଇବା ପାଇଁ ବହୁତ ହିଁ ପ୍ରୋବ୍ଲେମ୍ କରୁଥିଲା। ଆଉ ସେଥିଲାଗି ନା ହଜବେଣ୍ଡ ଏଇଠି ବ୍ରେଡ଼୍ରେ ଏମିତି ମାନେ ସ୍ମାଇଲ୍ ବଗେରା ବନେଇକି ତାକୁ ମାନେ ବୁଝେଇକି ଖାଇବା ପାଇଁ ଏଇଠି ଦେଉଥିଲେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ଖାସ୍ କରିକି ନୂଆ ଅଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଯେଉଁ ପାର୍ଟଟା ଭଲ ଲାଗିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ।
ତ ଫାଇନାଲି ଫ୍ରେଣ୍ଡସ୍, ଏଇଟା ନା ଫ୍ରେଣ୍ଡସ୍, ଟ୍ରେନ୍ ଏବେ ମାନେ ଦେଖିପାରୁଥିବେ ଓଡ଼ିଶା ପାଖାପାଖି ହେଲାଣି। ଆଉ ଗୁନୁ ମାମାଙ୍କର ଖେଳ ଚାଲିଛି ଏ ମିରର ସହିତ। ଏ ମିରରରେ ନା ଫ୍ରେଣ୍ଡସ୍, ଏମିତି ହିଁ ମାନେ ଯଦି ଆପଣ ଫିଙ୍ଗର ଲଗେଇବେ, ସେଇଟା ଲାଇଟ୍ ଆସିବ। ଆଉ ସେଇଟାରେ ନା ତାର ପ୍ରାୟ ଅଧା ଟାଇମ୍ ବି ପାସ୍ ହେଇଗଲା ତ ସେଇଟାରେ ଖେଳି ଖେଳି। ତ ତା ସହିତ ମୁଁ ତାର କ୍ଲେ ଆଉ ଡ୍ରଇଂ ବୁକ୍ ବଗେରା ନେଇକି ଆସିଥିଲି, ତା ସହିତ ବି ସେ ଖେଳୁଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ମାନେ ଇଭିନିଂର 6ଟାରେ ଓହ୍ଲେଇ ଯାଇଥିଲୁ। ତ ଟ୍ରେନ୍ ବି 6ଟାରେ ପୁରା ପ୍ରପର୍ ଟାଇମ୍ରେ ହିଁ ଲାଗିଯାଇଥିଲା। ତ ଫ୍ରେଣ୍ଡସ୍, ଓହ୍ଲେଇବା ପରେ ଗାଡ଼ି ବି ଆସିଯାଇଥିଲା। ତ ଏବେ ଗାଡ଼ିରେ ଏବେ ବସିଗଲୁ, ଏବେ ଚାଲୁ କି ଯେଉଁଟାକି ଘରକୁ। ହଁ, ଗୁନୁ ମାମା ତ ବହୁତ ହିଁ ଖୁସି ଥିଲା। ତା ସହିତ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ଜଣେ ବି ଫ୍ରେଣ୍ଡ ଆସିଥିଲେ, ତ ଦୁଇ ଜଣଙ୍କ ମିଶିକି ହିଁ ଯାଉଥିଲୁ ଗାଡ଼ିରେ। ତ ଦେଖିପାରୁଥିବେ ବି ରାସ୍ତା ବି ବହୁତ ହିଁ ମାନେ ଜାମ୍ ବି ହେଇଥିଲା। ତ ଫାଇନାଲି ମାନେ ଆସିକିନା ଫ୍ରେଣ୍ଡସ୍, ଆମେ ଏବେ ଘରେ ପହଞ୍ଚିଗଲୁ। ତ ଘରେ ପହଞ୍ଚିଲା ପରେ ନା ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହେଇକି ଆଉ ମୁଁ ନା ଫ୍ରେଣ୍ଡସ୍ ମାନେ ଗୁନୁ ମାମାକୁ ଏଠି ଦେଖିପାରୁଥିବେ ଖୁଆଇବା ପାଇଁ ଦେଇଦେଇଛି। ଆଉ ଯେହେତୁ ଗୁନୁ ମାମା 2 ଦିନ ହେଲା ଠିକ୍ସେ ଖିଆଖି କରିନଥିଲା, ତ ସେଥିଲାଗି ମୁଁ ଭାବିଲି ନାହିଁ, ତାକୁ ଆଜି ମାନେ ପଖାଳ ହିଁ ଖୁଆଇବି, ରୁଟି ଖୁଆଇବିନି। ଆଉ ମାନେ ଏଇଠି ଗୁନୁ ମାମା ଆଉ ବର୍ଷା, ବାଦଲ, ଯାହାକି ମୋ ଝିଆରୀ ଆଉ ପୁତୁରା ଏଠି ମିଶିକି ତିନି ଜଣ ଯାକ ଖାଉଛନ୍ତି। ଆଉ ଏପଟେ ନା ଫ୍ରେଣ୍ଡସ୍, ଆମ ପାଇଁ ହିଁ ଖାଇବା ପାଇଁ ବଢ଼ା ହେଉଛି। ଆଉ ଦେଖିପାରୁଥିବେ ହଜବେଣ୍ଡ ଏବେ ଯେ ଆସିକି ସାଇକେଲରେ ବସିଛନ୍ତି। ଆଉ ଏଇଠି ନା ଫ୍ରେଣ୍ଡସ୍, ଖାଇବା ଏମିତି ବଢ଼ା ହେଇଗଲା, ଯେଉଁଟାକି ଏଇଟା ହେଲା କି ବଡ଼ି ଆଉ ଏମିତି ଛତୁ ଭଜା ବି ହେଇଥିଲା, ଆଉ ଏମିତି ପାଗ ପାଣି ପାଇଁ ବି ହେଇଥିଲା। ତ ଚାଲୁ ଆମେ ଏବେ ଖାଇବା ପାଇଁ। ତ ମାନେ ବହୁତ ଦିନ ପରେ, ମାନେ ୱାନ୍ ଇୟର୍ ପାଖାପାଖି ପରେ ଆଜି ମାନେ ମିଳିଲା ମାନେ ପଖାଳ ଖାଇବାର ଗୋଟେ ମଜା। ଯେହେତୁ 2 ଦିନ ହେଲା ଠିକ୍ରେ ଖିଆ ବି କିଛି ହେଇନଥିଲା, ତ ବହୁତ ଖାଇଲା ପରେ ବହୁତ ହିଁ ମାନେ ଖୁସି ହିଁ ଲାଗିଥିଲା। ଆଉ ଏଇଠି ଦାଦା ବି ବସିଛନ୍ତି, ହଜବେଣ୍ଡ, ମୁଁ ତିନି ଜଣଙ୍କ ମିଶିକି ହିଁ ମାନେ ଖାଇ ବସିଥିଲୁ। ଆଉ ବୋଉଙ୍କୁ ଡାକିଲୁ, ତ ବୋଉ ଖୁଡ଼ି ମନା କଲେ, କହିଲେ ନାଇଁ, ଖାଇବୁନି ଏବେ, ତମେ ଖାଇଦିଅ। ତ ବାସ୍ ଆମେ ଚାଲିଲୁ ଏବେ ଖାଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆଗକୁ ଦେଖିପାରିବେ ମୋର କି ଶାଶୁଘରର ଭିଡ଼ିଓର ବ୍ଲଗ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।